ନମସ୍କାର। ଆଜି ଟାଙ୍ଗୀ ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଆଜି ବହୁତ ଲୋକ ଆସିପାରୁନାହାନ୍ତି, କାରଣ ଠିକ୍ ଭାବେ ସୂଚନା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଏଠାରେ ହେଉଛି ବୋଲି ଲୋକମାନେ ଜାଣିପାରୁନାହାନ୍ତି। ଧାନ କଟା ସମୟ ବହୁତ, ଟାଙ୍ଗୀ ବ୍ଲକରେ ଅନେକ ସମସ୍ୟା ଅଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମାଇକ୍ ଯୋଗେ ଯେଉଁ ପ୍ରଚାର କରିବାର ବ୍ୟବସ୍ଥା ଅଛି, ତାହା ହୋଇପାରୁନାହିଁ, ଯାହାଫଳରେ ଅନେକ ଲୋକ ଜାଣିପାରୁନାହାନ୍ତି। ସେମାନଙ୍କର ସମସ୍ୟା ଉପସ୍ଥାପନ କରିବାରେ ଅସୁବିଧା ହେଉଛି। ଯେଉଁ ମୌଳିକ ସମସ୍ୟା ମଧ୍ୟ ଏଠାରେ ଉପସ୍ଥାପନ କରାହେଉଛି ଏ ଜିଲ୍ଲାପାଳ ଜନଶୁଣାଣି ଶିବିରରେ, ତାହା କାର୍ଯ୍ୟକାରିତା ହେବା ଅହେତୁକ ବିଳମ୍ବ ଘଟୁଛି। ଅନେକ କାର୍ଯ୍ୟ ବିଳମ୍ବରେ ହେଉଛି। ମୁଁ ମଧ୍ୟ ନିଜେ ଆଜି 6 ଗୋଟି 7 ଗୋଟି ଯେଉଁ ପୂର୍ବରୁ ଜନଶୁଣାଣି ଅଭିଯୋଗ କରିଥିଲି, ଏ ରାସ୍ତା, ପାନୀୟ ଜଳ, ଶିକ୍ଷାକୁ ଲଗେଇକି ସବୁ ପ୍ରକାର ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ କରିଥିଲି, ତାହା କାର୍ଯ୍ୟକାରୀ ହୋଇନଥିଲା। ସେ ବିଷୟରେ ପୁନର୍ବାର ଆଜି ମୁଁ ଲିଖିତ ଭାବେ ଅଭିଯୋଗ କଲି, ଜିଲ୍ଲାପାଳଙ୍କୁ ଜଣେଇଲି। ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଏହାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ ହେବ ବୋଲି। ଦେଖନ୍ତୁ, ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଅନେକ ଅଧିକାରୀ, R&D ଯେଉଁ ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ହୋଇନାହାନ୍ତି ବୋଲି ଯାହା ମୁଁ ଜାଣିବାକୁ ପାଇଲି। ଦେଖନ୍ତୁ, ଘୋ ଘାରେ କିଛି ଶୁଭୁନି, ମୁଁ ଚିତ୍ର କେବଳ ଦେଖାଉଛି। ବାହାର ଇଏ ବି ଜିଲ୍ଲାପାଳ ଶିବିରର ଭିତରର ଦୃଶ୍ୟ, ମୁଁ ବାହାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଇବି। ସବୁ ଅଧିକାରୀ, ଅନେକାଂଶ ଅଧିକାରୀ ଆସିଛନ୍ତି। ଦେଖନ୍ତୁ, ମୋ ବ୍ୟାକ୍ କ୍ୟାମେରାରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଲୋକଙ୍କର ଭିଡ଼ ରହିଛି, ଗହଳି ରହିଛି। ଗରିବ ଖଟିକିଆ ଜନସାଧାରଣ ଲୋକ ବହୁତ ପରିମାଣରେ ଆସିଛନ୍ତି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ। ଲମ୍ବା ଲାଇନ୍ ଲାଗିଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରର ପ୍ରକୋଷ୍ଠରେ ବିରାଟ ଲମ୍ବା ଲାଇନ୍ ଲାଗିଛି। ପ୍ରାୟ ବ୍ୟକ୍ତିଗତ ସମସ୍ୟାର ଅଧିକାଂଶ ରହୁଛି। ଏହା ମୌଳିକ ସମସ୍ୟା ଏବଂ ପବ୍ଲିକ ରିଲେଟେଡ଼ ସମସ୍ୟାର ସଂଖ୍ୟା କମ୍ ରହୁଛି। ରାସନ, ବାସଗୃହକୁ ଲଗେଇ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏପର୍ଯ୍ୟନ୍ତ ଲୋକମାନେ ଆସିଛନ୍ତି ବହୁତ ବଡ଼ ଆଶା ନେଇକି, ସେମାନଙ୍କର ସମସ୍ୟାର କିପରି ଶୀଘ୍ର ସମାଧାନ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖାଯାଉ।
ସମିତିଙ୍କ ଫଟୋ ଉଠେଇ ନଉଛନ୍ତି।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଇଏ କହୁଛି। ନାଁଟା କ'ଣ କହିଲେ ଆପଣଙ୍କର? ଜୟଦୀପା ମୁଦୁଲି। କୋଉଠୁ ଆସିଛନ୍ତି? ଆପଣଙ୍କ ପଞ୍ଚାୟତରୁ ଆସିଛନ୍ତି, ନାରପଡ଼ାରୁ। ରାସନ ଏଇ ଯୋଉ ଝିଅଟି କାହିଁ ଆସିଛି?
ତାର ଘର ବି ନାହିଁ, ରାସନ ବି ନାହିଁ, କିଛି ନାହିଁ। 2 ବର୍ଷ ହେଲା।
ଝିଅଟି କ'ଣ ବିକଳାଙ୍ଗ? ଭତ୍ତା ମିଳୁନି?
ଭତ୍ତା ତାକୁ 1200 ଟଙ୍କା ମିଳୁଛି। ତାର 77% ଅଛି।
ରିଙ୍କି ପଣ୍ଡା।
ସାର୍ ଆସିଛନ୍ତି, ତାଙ୍କୁ
ରିଙ୍କି ପଣ୍ଡା।
ଇଏ ଦେଖନ୍ତୁ, ଜଣେ ବିକଳାଙ୍ଗ ଝିଅ ଆସିଛନ୍ତି, ତାଙ୍କ ଭତ୍ତା ମିଳୁନି।
ସୁଶାନ୍ତ ପଣ୍ଡା।
77% ଅଛି। ତାର ଆହୁରି ଅନେକ ସମସ୍ୟା ଅଛି।
ସୁଶାନ୍ତ ପଣ୍ଡା। ସୁଶାନ୍ତ ପଣ୍ଡା।
ଦେଖନ୍ତୁ। କହିଲେ?
ରାଜ ମଲ୍ଲିକ।
ରାଜ ମଲ୍ଲିକ। କୋଉଠୁ ଆସିଛନ୍ତି? କୋଉ ପଞ୍ଚାୟତ?
କୋଟାଇ ପଞ୍ଚାୟତ।
କୋଟସାହି ପଞ୍ଚାୟତ। କ'ଣ ସମସ୍ୟା ଅଛି?
ସମସ୍ୟା ଅଛି କ'ଣ, ଆମ ଗାଁ, ଆମ ସାହିକୁ ଗୋଟେ କୌଣସି ଦମକଳ ଗାଡ଼ି କି ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି। ରୋଗୀ ସେବାରେ ବହୁତ ବ୍ୟାଘାତ ହେଉଛି, ଯାହାଫଳରେ ଆମ ଗାଁର କେତେକ ଲୋକ ରାସ୍ତାରେ ଅବରୋଧ କରିକି ସରକାରୀ ରାସ୍ତାକୁ ଘର କରିଛନ୍ତି ଆଉ ଇଏ କରିଛନ୍ତି, ବାରଣ୍ଡା ଚଉରା ସବୁ କରିଛନ୍ତି।
ଯାଉ, ଏକ ମୌଳିକ ସମସ୍ୟା, ରାସ୍ତାର ସମସ୍ୟା। ତାଙ୍କ ଗାଁକୁ, ବନ୍ଦାଳ ଗ୍ରାମକୁ ବିପଦପୂର୍ଣ୍ଣ ସମୟରେ ଦମକଳ ଗାଡ଼ି କିମ୍ବା ଜରୁରୀ କୌଣସି ଗାଡ଼ି, ଆମ୍ବୁଲାନ୍ସ ଭଳି ଗାଡ଼ି ପଶିପାରୁନାହିଁ। ସେଇଭଳି ଗୋଟାଏ ଅଭିଯୋଗ ନେଇକି ଆସିଛନ୍ତି। ତାଙ୍କୁ ସାଧୁବାଦ, ଧନ୍ୟବାଦ। ଏଭଳି ମାନେ ଜନସାଧାରଣଙ୍କ ସମସ୍ୟା, ମୌଳିକ ସମସ୍ୟା ଏ ଜନଶୁଣାଣି ଶିବିରରେ ଖୁବ୍ କମ୍ କୁଚିତ ଦେଖିବାକୁ ମିଳେ। ତେଣୁ ସେ ଗାଁର ସମସ୍ୟା ନେଇ ଆସିଥିବାରୁ ତାଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଆପଣଙ୍କର କ'ଣ ସମସ୍ୟା ଅଛି? ନାଁଟା କ'ଣ କହିଲେ? ଘନଶ୍ୟାମ ବେହେରା। କ'ଣ?
କଲେକ୍ଟର ଗୋଟେ ଗ୍ରିଭାନ୍ସ ଦେବା ପାଇଁ 2023 ଜୁନ୍ 20ରେ ଗୋଟେ ଗ୍ରିଭାନ୍ସ ଦେଇଥିଲି। କିନ୍ତୁ ତାର କପି ଏବେ ବି ଅଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଇନି।
ଦେଖନ୍ତୁ, ସିଏ ପୂର୍ବରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ ଯେ ତାର ସେ ଅଭିଯୋଗର ସମାଧାନ ହେଇନି। ପୁନର୍ବାର ସେ ଆସିଛନ୍ତି। ମୋରି ଭଳିଆ ମୁଁ ମଧ୍ୟ ପୂର୍ବରୁ ଅନେକ
ସରୋଜିନୀ ସାହୁ।
ଅଭିଯୋଗ କରିଥିଲେ, ମଧ୍ୟ ସମାଧାନ ହେଇନାହିଁ। ମୁଁ ମଧ୍ୟ ଆସିଥିଲି। ଯାହା ହଉ, ସେ ଆଜି କ'ଣ ଏ ସମାଧାନ ହେଇଛି।
ଚନ୍ଦ୍ରମୋହନ ମାଝୀ।
କୃଷ୍ଣଚନ୍ଦ୍ର ବେହେରା, କ'ଣ ଆସନ୍ତି କୁହନ୍ତୁ, ସମସ୍ୟା କ'ଣ? ବଡ଼ ପାଟିରେ କୁହନ୍ତୁ। ହଁ, ଠିକ ଅଛି। ନାଁଟା କ'ଣ କହିଲେ? ହଁ, କ'ଣ? ଶାଳଗାଁ ପଞ୍ଚାୟତ। ହଁ, ଭତ୍ତା ପାଇଁ ଆସିଛନ୍ତି। ନାଁଟା କ'ଣ କହିଲେ? କୋଉଠୁ ଆସିଛନ୍ତି? କ'ଣ ସମସ୍ୟା କ'ଣ ଅଛି? ପଟ୍ଟା ପାଇଁ। ତାଙ୍କର ପଟ୍ଟା ନାହିଁ, ସେଥିପାଇଁ କନିମିରାରୁ ସେ ଆସିଛନ୍ତି ଜିଲ୍ଲାପାଳଙ୍କ ଜନଶୁଣାଣିରେ। ଯାହା ତାଙ୍କ ସମସ୍ୟା ସମାଧାନ ହଉ, ଜିଲ୍ଲାପାଳ ତାଙ୍କ ସମସ୍ୟା ସମାଧାନ କରନ୍ତୁ। ଦେଖନ୍ତୁ, ଯୋଉଠି ରେଜିଷ୍ଟ୍ରେସନ ହେଉଛି ସେଠି ଏବେ ବି ଭିଡ଼ କେତେ ପରିମାଣରେ ରହିଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, କେତେ ସମସ୍ୟା ଆମ ଜନସାଧାରଣମାନଙ୍କର ଅଛି, ଏ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ସ୍ପଷ୍ଟ ଭାବେ ଜଣାପଡ଼ିଯାଏ। ଅନେକ ସମସ୍ୟା। ନମସ୍କାର, ଆମେ ଦୁଇ ଜଣ, ଦୁଇ ବଡ଼ ଭାଇ ସାନ ଭାଇ ଜନଶୁଣାଣି ଶିବିରକୁ ଆସିଛୁ। ପ୍ରତ୍ୟେକ ଜିଲ୍ଲାପାଳ ଜନଶୁଣାଣି ଆମର ହାଜିରା ତବା କଥା ତବ। ଆମେ ଜନସାଧାରଣଙ୍କ ସମସ୍ୟା ନେଇକି ଆମେ ସମସ୍ତେ ଆସୁ।
ଆଜି ଜନଶୁଣାଣି ଯୋଉ ଜିଲ୍ଲାପାଳ କରୁଛନ୍ତି, ତାର ପବ୍ଲିସିଟି ହେଇନି, ଲୋକଙ୍କୁ ଖବର ଦିଆଯାଇନି। ଏଇଟା ହଉଛି ପ୍ରଥମ କଥା। ଲୋକ ଜାଣିନାହାନ୍ତି, ମାନେ ଲୁଚେଇ ଲୁଚେଇକିନା ଜିଲ୍ଲାପାଳଙ୍କ ଜନଶୁଣାଣି କରୁଛନ୍ତି, ଯୋଉଟା କି ଖାଲି ସରକାରଙ୍କ ଆଇନକୁ ପାଳନ କରିବା କଥା। ଏଇଟା ହଉଛି ବଡ଼ କଥା। ସେଇଟା ଲୋକ ଯଦି ଜାଣିଥାନ୍ତେ, ତାଙ୍କ ଅଭିଯୋଗ ନେଇ ଆସିଥାନ୍ତେ। ଲୋକଙ୍କୁ ତ ଜଣେଇ ନାହାନ୍ତି ନା, ଆଉ ଜିଲ୍ଲାପାଳ ଜନଶୁଣାଣି କଲେ କ'ଣ ହବ? ଆଉ ଯୋଉ ଜନଶୁଣାଣି, ଯୋଉ ଅଭିଯୋଗ ବି ହଉଛି, ସେ ଅଭିଯୋଗଟା ଫାଇଲ ତଳେ ରହୁଛି। ବାରମ୍ବାର ବାରମ୍ବାର ଅଭିଯୋଗ କଲା ପରେ ବି ସେ ଫାଇଲ ତଳେ କାଗଜ ରହୁଛି। ଏଇଟା ହଉଛି ମୂଳ କଥା।
ଏମିତି ଦିଆହେଲା ଲୋକଙ୍କା, ଏମିତି ଏମିତି ମୋ ଭାଇଟା ଏମିତି ଦିଆ ହବ। ହଁ।
ମୋ ବା ନାଁ ବଡ଼ ହେଲାଣି, ମୁଁ ଯିବି। ଏଇ ଯୋଉ ଜନଶୁଣାଣି ହଉଛି, ଏ ଜନଶୁଣାଣି କେବଳ ଲୋକ ଦେଖାଣିଆ। ସରକାରଙ୍କ ଆଇନକୁ ପାଳନ କରୁଛନ୍ତି ଅଫିସରମାନେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି। ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ଆମେ ବାର ବାର ଅଭିଯୋଗ କରୁଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆଉ ଆଜି ଯେଉଁ ଜନଶୁଣାଣି ହେଉଛି, ସିଏ ବିଲକୁଲ ଲୋକଙ୍କୁ ଜଣାଯାଇନି, ପବ୍ଲିସିଟି କରାଯାଇନି, କୌଣସି ଜାଗାରେ ନୋଟିସ୍ ନାହିଁ, ଡାକବାଜି ନାହିଁ, କିଛି ନାହିଁ। ଲୋକ ଜାଣିବେ କେମିତି? ଲୋକ ଅଭିଯୋଗ କରିବେ କେମିତି? କାହାକୁ କରିବେ? ଆଉ ଆସିବେ କେମିତି ବ୍ଲକକୁ? ତ ଜାଣିନାହାନ୍ତି ଲୋକେ ନା। ଲୋକଙ୍କୁ ଜଣାଇକି ଜନଶୁଣାଣି କଲେ ବ୍ୟାପକ ଭାବରେ ବହୁତ ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟା ଲୋକ ଉପସ୍ଥାପନ କରନ୍ତି। ଯେହେତୁ ଲୋକଙ୍କୁ ଜଣାଉନାହାନ୍ତି, ଲୋକ ଜାଣୁନାହାନ୍ତି, ଆସୁନାହାନ୍ତି। ଯେଉଁମାନେ ଜାଣିଛନ୍ତି ଆସୁଛନ୍ତି, ସେମାନେ ଆସିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନି। ସେମାନଙ୍କର କାଗଜକୁ ଫାଇଲ ତଳେ ଚାପି ଦିଆଯାଉଛି।
ପ୍ରତାପ ଭୂଇଆ, ପ୍ରତାପ ଭୂଇଆ।
ଚାପି ଦେବାକୁ ଚାହୁଁନାହାନ୍ତି। ଆଉ ଜନଶୁଣାଣି ଯୋଉ ହେଉଛି, ସେ ଜନଶୁଣାଣି ଲୋକମାନଙ୍କୁ ଜଣାଯାଇନି, ଲୋକମାନେ ଜାଣିନାହାନ୍ତି, ସେଥିପାଇଁ ଲୋକ ଆଜି ଆସିନାହାନ୍ତି ଜନଶୁଣାଣି। ଆରଥରକ 500 ଲୋକ ଆସିଥିଲେ।
ପ୍ରଫୁଲ୍ଲ ପଲେଇ।
ପ୍ରଫୁଲ୍ଲ ପଲେଇ, କୋଉ ଗ୍ରାମ ପଞ୍ଚାୟତ?
କୋଟସାହି ପଞ୍ଚାୟତ।
କୋଟସାହି ପଞ୍ଚାୟତ। କ'ଣ ସମସ୍ୟା ଅଛି, କ'ଣ କହିଲ?
ମୋର ବ୍ଲଡଟା ଖରାପ ହେଇଛି, ପରିସ୍ରା ବ୍ଲଡଟା ଖରାପ ହେଇଯାଇଛି। ଖରାପ ନା ଅପରେସନ ହେଲି। କଲେକ୍ଟର ଦେଇଥିଲି 20,000 ଟଙ୍କା। 20,000 ଟଙ୍କା ମୁଁ ଚଳୁଛି। ମୋର ମାନେ ଇଏ କିଣିବାକୁ ପଇସା ପତ୍ର ହଉନି।
ହଁ ହଁ
ମାନେ ପଇସା ଆଣୁନି ମାନେ ବ୍ୟାଗ୍ କିଣିବାକୁ। ତାପରେ ମୋତେ ମୋର ଦେଇଛନ୍ତି, କାର୍ଡ଼ ଦେଇଛନ୍ତି, ହ୍ୟାଣ୍ଡିକ୍ୟାପ୍ କାର୍ଡ଼ ଦେଇଛନ୍ତି।
ମୋର ପଇସା ମିଳୁନି, 1000 ଟଙ୍କା ମିଳୁଛି।
ଠିକ୍ ଅଛି।
ବାଇଟ୍ ଦବ, ବାଇଟ୍ ଦବ।
ଡଙ୍ଗୁରେଇ କୁହଲା କୁଆଡ଼େ ପଳଉ ଡଙ୍ଗୁରେଇ।
ଦେଖନ୍ତୁ, ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଆସିଛନ୍ତି ଦୁଇ ଜଣ, ବାଣୀପଦା ପଞ୍ଚାୟତରୁ ଆସିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନାଁଟା କ'ଣ କହିଲେ? ନାଁଟା କ'ଣ କୁହନ୍ତୁ? କୋଉ ପଞ୍ଚାୟତରୁ ଆସିଛନ୍ତି? ରାଧାକାନ୍ତ ମହାରଣା। କ'ଣ ତାରାକାନ୍ତ ମହାରଣା। ହଁ, କ'ଣ ସମସ୍ୟା କ'ଣ? ଜିଲ୍ଲାପାଳଙ୍କୁ କ'ଣ ଜଣେଇଲେ? ହଁ। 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 ଜିଲ୍ଲାପାଳ କ'ଣ କହିଲେ? ହେଇଯିବ, ପ୍ରତିଶ୍ରୁତି ଦେଲେ। ହଁ, ଯାହା ହଉ, ସେ ନିଜେ ବିକଳାଙ୍ଗ ହେଇକି ଗୋଟେ ସଉଦା ଦୋକାନ ଗୋଟେ କରିକି ନିଜେ ଆତ୍ମନିର୍ଭର ହେଇଛନ୍ତି। ତାଙ୍କ ମନୋବଳକୁ ମାନିବାକୁ ପଡ଼ିବ। ଧନ୍ୟବାଦ ତାଙ୍କୁ, ସାଧୁବାଦ। ଯାହା ହଉ, ସେ ଜିଲ୍ଲାପାଳଙ୍କଠୁ କିଛି ସାହାଯ୍ୟ, କିଛି ମାତ୍ରାରେ ସାହାଯ୍ୟ ପାଇଲେ ସେ ତାଙ୍କର ସେ ଆହୁରି ଆତ୍ମନିର୍ଭର ହେଇପାରିବେ, ଏଇ ଆଶା ନେଇ ଟାଙ୍ଗୀ ଜିଲ୍ଲାପାଳ ଜନଶୁଣାଣି ଶିବିର ଟାଙ୍ଗୀ ବ୍ଲକକୁ ଆସିଥିଲେ। ଆପଣଙ୍କ ନାଁଟା କ'ଣ କହିଲେ? ରତିକାନ୍ତ ମହାରଣା। ହଁ, କ'ଣ କୁହନ୍ତୁ, କେଉଁ ପଞ୍ଚାୟତ କ'ଣ? ବାଣୀପଦା ପଞ୍ଚାୟତ। ଆଉ କ'ଣ ପାଇଁ ଆସିଥିଲେ? ଦି ଭାଇ, ଦି ଭାଇ ବିକଳାଙ୍ଗ ଆଜ୍ଞା।
ହୋମ୍ ଡେଲିଭରି କରୁଛୁ, ଟ୍ରାଇ ସାଇକେଲ ଅସୁବିଧା ହେଉଛି, ସେଥିପାଇଁ ଆମେ ବ୍ୟାଟେରୀ ସାଇକେଲ ପାଇଁ ଆପ୍ଲାଏ କରିଥିଲୁ।
ଆଜ୍ଞା, ବ୍ୟାଟେରୀ ସାଇକେଲ ପାଇଁ ଆସିଛନ୍ତି। ଠିକ୍ ଅଛି, ହଉ। ମାନ ସିଂ, ଆମ ମଣିଆ ଉଚ୍ଚପଦା ପଞ୍ଚାୟତ, ଆମ ଗ୍ରାମବାସୀ। କ'ଣ ସମସ୍ୟା ଅଛି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର?
ପଟା ସକାଶେ, ଘରଡିହ ପଟା।
ଘରଡିହ ପଟା।
ଆଜ୍ଞା।
ହଁ, ଇନ୍ଦିରା ଆବାସ ପାଇନ?
ନାଇଁ, ଇନ୍ଦିରା ଆବାସ ପାଇନି।
ଓହୋ, ପଟ୍ଟା ସମସ୍ୟା ନେଇକି ଆସିଛନ୍ତି। ପ୍ରାୟ ଅଧିକାଂଶ ଲୋକ ଯେଉଁ ପଟ୍ଟା ତାଙ୍କୁ ସରକାର କିଛି ଦେବେ ଯେଉଁ ଘୋଷଣା କରିଛନ୍ତି, ଆସିଛନ୍ତି। ଯେଉଁମାନେ ଭୂମିହୀନ ଲୋକ ମାନେ ପଟ୍ଟା ସମସ୍ୟା ନେଇ ଜିଲ୍ଲାପାଳଙ୍କ ପାଖରେ ଗୁହାରି ହେବା ପାଇଁ ଆସିଛନ୍ତି। ଯାହା ହଉ, ତାଙ୍କ ସମସ୍ୟାର ସମାଧାନ ହଉ। ନାଁଟା କହିଲ?
ତ୍ରିଲୋଚନ ନାୟକ।
ହେଁ?
ତ୍ରିଲୋଚନ ନାୟକ।
ତ୍ରିଲୋଚନ ନାୟକ। କୋଉ ପଞ୍ଚାୟତ?
ଜରିପଡ଼ା ପଞ୍ଚାୟତ।
ଜରିପଡ଼ା ପଞ୍ଚାୟତ। ଜିଲ୍ଲାପାଳଙ୍କୁ ଭେଟ କଲ?
ନାଇଁ, ଦେଖା।
ଦେଖା ହେଇନି? ଆଉ କ'ଣ ପାଇଁ ଆସିଛ, କ'ଣ ପାଇଁ?
ପଡ଼ିକିନା ଗୋଡ଼ ତକିଆଟା ଖସି ଯାଇଛି, ଭାଙ୍ଗି ଯାଇଛି। ଯୋଉ ପେନ୍ ହେଉଛି। କିନ୍ତୁ ଆପ୍ଲାଏ କରିଦେବି ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇଁ। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଚିକିତ୍ସା ସୁବିଧା କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଠିକ୍ଠାକ୍ ମିଳୁନି।
ହଁ ହଁ
ଠିକ୍ଠାକ୍ ମିଳୁନି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳୁଛି ଅଳ୍ପ ପରସେଣ୍ଟ, ଅଳ୍ପ ପରସେଣ୍ଟରେ। ଯେଉଁ ସାଇକେଲ ଗାଡ଼ି ପେଟି ମାରିଲା ବେଳକୁ ପେନ୍ ହେଉଛି, ଜୋର ପେନ୍ ଜୋର ହେଉଛି। ତାପରେ ସାଇକେଲ ଗାଡ଼ି କହିଥିଲେ ଡକ୍ଟର ଲେଖା ଆଣିବା ପାଇଁ, ସବୁ କହିଥିଲେ ଗୋଟେ ସାର୍ ହେଉଛି, ସାଇକେଲ ଗାଡ଼ି ଦିଅନ୍ତୁ। କହିଲେ ଡକ୍ଟର ଲେଖା ଆଣିଲେ ମିଳିବ। ଭିଡ଼ିଓ କହିଲେ ଡକ୍ଟର ଲେଖା ଆଣି ଯାଇଥିଲି ପିଏଚ୍, ଡକ୍ଟର କହିଲେ ଆଜି କଲେକ୍ଟର ଆଉଛନ୍ତି, ଯା ସେଠି ଦେଖା କରିବ, ଯା କହିଲେ।
ଠିକ୍ ଅଛି, ଯାହା ହଉ, କଲେକ୍ଟରକୁ ଦେଖା କରନ୍ତୁ, ସମସ୍ୟାର ସମାଧାନ ହଉ।